ସୀତାରାଣୀ ସାହୁ।
ଆପଣ କେମିତି କ'ଣ ଚୋରି କଲା, କ'ଣ କହିବେ?
ବନ୍ତ ଛକରୁ ଅଟୋରୁ ଓହ୍ଲେଇକି ଆମ ଘରୁ ଆସୁଥିଲି ଆଉ ଚାଲି ଚାଲିକା ବନ୍ତ ଛକରୁ ଆସୁଥିଲି। ଏଇ ମାମା ଜୁଏଲର୍ସ ପାଖର ଦୁଇଟା ଲୋକ ଆମ ରଙ୍ଗ ରୋଡ଼ରୁ ଆସିକି ମୋ ବେକରୁ ଝିଙ୍କିକି ସ୍ପିଡ଼ରେ ପଳେଇଲେ।
ସେ କୋଉଥିରେ ଆସିଥିଲେ, କେମିତି?
ଆମେ ଚାଲିକି ଆସୁଥିଲୁ ମା ଝିଅ। ସେମାନେ ବାଇକ୍ରେ ଆସିଥିଲେ ଦୁଇ ଜଣ।
ଯେଉଁ ବାଇକଟା ଧରା ପଡ଼ିଛି,
ଯେଉଁ ବାଇକ୍ଟା ଧରା ପଡ଼ିଛି ସେଇ ବାଇକ୍ଟା।
ରେଡ୍ କଲର ଷ୍ଟିକର।
ନାଇଁ, ଅଟକେଇଲେନି, ସ୍ପିଡ଼ରେ ଗଲେ, ଆଇଲେ, ସାମ୍ନା ପଟରୁ ଝିଙ୍କିକି ନେଇକି ପଳେଇଲେ।
ସେ ଅଫ୍ ରୁଟ୍ରେ ଆସିଛନ୍ତି।
ରଙ୍ଗ ରୋଡ଼ରୁ ଆସିକି ନେଇଛନ୍ତି। ମୋ ଝିଅ ଥିଲା, ଆଉ କେହି ନଥିଲେ ସେଠି। ସବୁ ଅଟୋବାଲା ଫଟୋବାଲା ଥିଲା, ଡାକିଲା ବେଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଲେ। ଦୁଇ ଜଣ ବାଇକ୍ରେ ସ୍ପିଡ଼ରେ ପଳେଇଲେ।
ସୁନା ନେଇଛନ୍ତି?
ଆଜ୍ଞା।
ସୁନା?
ସୁନା ଚେନ୍ ଥିଲା 2 ଭରିର।
ହଁ।
ନାଇଁ, ବାପ ଘରୁ ଆସୁଥିଲି।
ବାପ ଘରୁ ରିଟର୍ନ କରୁଥିଲେ। କାଲି ଡିଟେଲ୍ସ ଥାନାରେ ଏଫଆଇଆର ଦିଆହେଇଛି।
ଦିଆହେଇଛି ଥାନାରେ ଏଫଆଇଆର, କାଲି ବି ଦିଆହେଇଛି। ଆଜି ଦେଖିଲା ବେଳକୁ ଧରା ପଡ଼ିଛି ସେଇ ଲୋକ, ସେଇ ଗାଡ଼ି।
ଆଇଆଇସି ସାର୍ କାଲି ବି ଇନଭେଷ୍ଟିଗେସନ କରୁଛନ୍ତି।
ପଛରେ ଆଉ ଜଣେ ପତଳା ହେଇକି ବସିଥିଲା ଆଉ।
ୟା ପଛରେ ଆଉ ଗୋଟେ ପତଳା ହେଇକି ପିଲା ବସୁଥିଲା।
କାଲି ହେଇଛି 4:30ରେ ଆସିକି ଏଫଆଇଆର ବି ଦିଆହେଇଥିଲା ଆଜ୍ଞା। ହଁ, ସେଇ ଲୋକ, ସେଇ ଗାଡ଼ି ଆଜ୍ଞା।
ଗାଡ଼ି ବି।
କ୍ଲୋଜ ଦେ, କ୍ଲୋଜ ଦେ।
ଦେଖନ୍ତୁ, ସାଧାରଣ ଜନତା ଯାହା ଯେଉଁ ବାଇକ୍ରେ ଛିନତାଇ କରି ପଳାଇ ଯାଉଥିଲେ, ଯେ ଜଣକୁ ରଖି ଅଟକେଇବାରେ ସକ୍ଷମ ହୋଇଥିଲେ। ତେଣୁ ବର୍ତ୍ତମାନ ପୁଲିସ ଆସି ପହଞ୍ଚିଲା ପରେ ତାଙ୍କୁ ଆମ ହେଫାଜତକୁ ନେଇଛୁ। କ'ଣ ହେଇଛି ଘଟଣାକ୍ରମ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ କୁହାଯାଇପାରିବ।
ସାର୍, ଗାଡ଼ିଟି କୋଉଠିକାର ବୋଲି ଜଣାପଡ଼ୁଛି ପ୍ରାଥମିକ ତଦନ୍ତ?
ପ୍ରାଥମିକ ତଦନ୍ତ ସିଜି ନମ୍ବର ପ୍ଲେଟ୍ ଅଛି, ଛତିଶଗଡ଼ର ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ନମ୍ବର ପ୍ଲେଟ୍ଟା ଭେରିଫିକେସନ୍ ପରେ ହିଁ କୁହାଯାଇପାରିବ ଯେ ଗାଡ଼ିଟା କେଉଁଠିକାର ଥିଲା, କେଉଁଠିକାର ଲୋକ ଥିଲେ। ହଁ।